ଧାନ ଟ୍ରକ୍ ଜବତ। କୌଣସି ସୂତ୍ରରୁ ଖବର ପାଇ ଯୋଗାଣ ବିଭାଗ ଗୋଲାମୁଣ୍ଡାଠାରେ ଦୁଇଟି ଧାନ ଟ୍ରକ୍କୁ ଜବତ କରିଛି। ଦୁଇଟି ଟ୍ରକ୍, ଯାହାର ନମ୍ବର CG 04 G 5795 ଏବଂ CG 04 G 0948ରେ ପାଖାପାଖି 700ରୁ ଉର୍ଦ୍ଧ୍ୱ ଧାନ ପ୍ୟାକେଟ୍ ଥିବାବେଳେ ପ୍ରାଥମିକ ତଦନ୍ତରୁ ଏହି ଟ୍ରକ୍ ଦୁଇଟି ଲଡୁଗାଁରୁ କଣ୍ଟାବାଞ୍ଜିକୁ ଯାଉଥିବା ଜଣାପଡ଼ିଛି। ଟ୍ରକ୍ରେ ଧାନ ଯିବାର କୌଣସି ପ୍ରମାଣପତ୍ର ନଥିବା ଯୋଗୁଁ ଯୋଗାଣ ବିଭାଗ ପକ୍ଷରୁ ଉକ୍ତ ଦୁଇଟି ଟ୍ରକ୍କୁ ଗୋଲାମୁଣ୍ଡା ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା ଗୋଲାମୁଣ୍ଡା ବ୍ଲକ ଯୋଗାଣ ନିରୀକ୍ଷକ ପ୍ରଶାନ୍ତ ଦାସ କହିଛନ୍ତି। ଅପରପକ୍ଷରେ ଗାଡ଼ି ମାଲିକ କିଏ ଏବଂ ଏହି ଧାନ ଚୋରା ଚାଲାଣ ପଛରେ କାହାର ହାତ ଅଛି, ତାହା ଜଣାପଡ଼ିନାହିଁ। ଧାନ ଟ୍ରକ୍ ଜବତ ସମୟରେ ଉପଖଣ୍ଡ ଯୋଗାଣ ଅଧିକାରୀ ପ୍ରଫୁଲ୍ଲ କୁମାର ଦାସ ଉପସ୍ଥିତ ରହି ଧାନ ଗାଡ଼ିଟିକୁ ଯାଞ୍ଚ କରିଥିଲେ। ସୂଚନାଯୋଗ୍ୟ ଯେ ଗୋଲାମୁଣ୍ଡା ଦେଇ ଅନେକ ସମୟରେ ବେଆଇନ ସାମଗ୍ରୀ ଯିବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ଗୋଲାମୁଣ୍ଡା ଅଞ୍ଚଳରେ କେବେ ବି ଧରପଗଡ଼ ହେଉନଥିବାରୁ ଏହି ଅଞ୍ଚଳ ଦେଇ କଳା ବଜାରୀମାନେ ବେଆଇନ ସାମଗ୍ରୀ ଚାଲାଣ କରୁଥିବା ଅଭିଯୋଗ ହେଉଛି। ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇ, ଓଡ଼ିଶା ଟାଇମ୍ସ।